ସେ କ'ଣ ଆଉ ସେମାନେ ପପୁଲାର ଇଏ ୟା ଦୟାରେ ସେ ଜିତିବେ, ନରେନ୍ଦ୍ର ମୋଦୀ ଦୟାରେ? ଏଇଟା ଲୁଟ୍ କରିସାରିଲାଣି ଭାରତବର୍ଷକୁ GST ଜରିଆରେ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଜରିଆରେ, ସେ ଚାଉଳ ଡାଲି ମସଲା ତେଲ ଖାଇବା ତେଲ ଜରିଆରେ ଲୁଟ୍ କରିସାରିଲାଣି। ଏଇଟା କ'ଣ ସମର୍ଥନ କରିବେ? କିଏ ମୁଲାୟମ ପୁଅ କାମ କରୁଛି ଜିତିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କାମ କରୁଛନ୍ତି ଦେଶ ପାଇଁ, ଜିତିବେ। ଇଏ ୟା ଦୟାରେ ଜିତିବେ? ତେଣୁ ଯେଉଁ ଦଳ ଲୋକଙ୍କ ପାଇଁ କାମ କରୁଛି, କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। ସ୍ୱାଧୀନତା ପରେ ଯାହା ଭାରତବର୍ଷରେ ହେଇଛି, ଏ ଓଡ଼ିଶା କାହା ଟଙ୍କାରେ ହେଇଛି? ହୀରାକୁଦ 50% ଜଳ ସେଚନ ମହତା ପଣ୍ଡିତ ନେହେରୁ। ଆଜି ଯଦି ପାରାଦୀପରେ ବନ୍ଦର, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ପଣ୍ଡିତ ଜବାହରଲାଲ ନେହେରୁ। କଂଗ୍ରେସ କରିଛି, ତା ଅଣନାତି ରାହୁଲ ଗାନ୍ଧୀ ଏବଂ ଅଣନାତୁଣୀ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ଗଢ଼ିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର କରିବ।
ସାର୍, ଆଉ ଗୋଟେ ଜିନିଷ।